ପ୍ରଚାରକ। ରତ୍ନବଟ କହିଲେ ଆମ ଓଡ଼ିଶାରେ ପାଞ୍ଚଟି ବଟ ଦେଖିବା ପାଇଁ ମିଳେ। ଯେ ହେଉଛି ପ୍ରଥମ ହେଉଛି ଆପଣ ଶ୍ରୀକ୍ଷେତ୍ର ଧାମ ପୁରୀରେ ଅଛନ୍ତି କଳ୍ପବଟ, ନିଧିବଟ, ବାଞ୍ଛାବଟ, ଆଉ ପାରାଦ୍ୱୀପରେ ଆମର ଦୁଇଟି ବଟ ଅଛନ୍ତି, ଯିଏକି ହେଉଛି ଉଦୟବଟ ଆଉ ରତ୍ନବଟ। ଏଇ ରତ୍ନବଟ ସହିତ ଜଗନ୍ନାଥ ସଂସ୍କୃତିର ବା ଯେଉଁ ଆମର ରହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କ ମାଳିକାରେ ମଧ୍ୟ ଏ ପୀଠ ବର୍ଣ୍ଣିତ ଅଛି ଯେ ଯେଉଁ ସମୟରେ କଳ୍କି ଅବତାର ଏ ଯେଉଁ ଧରାଧାମକୁ ଅବତୀର୍ଣ୍ଣ ହେବେ, କଳିଯୁଗରେ ଭକ୍ତମାନଙ୍କର ପରୀକ୍ଷା ହେବ, ପ୍ରଥମ ସମାବେଶ ଏଇ ପାରାଦ୍ୱୀପରୁ ହିଁ ଆରମ୍ଭ ହେବ। ପାରାଦ୍ୱୀପର ଅନ୍ୟ ନାମ ହେଉଛି ମଧ୍ୟ ପରାଶର କ୍ଷେତ୍ର, ପରାଶର ମୁନିଙ୍କ ଆଶ୍ରମ। ଆପଣମାନେ ଆଜି ଯେଉଁଠି ଆସି ପହଞ୍ଚିଛନ୍ତି ସେ ହେଉଛି କପିଳ, କର୍ଦ୍ଦମ ଆଉ ଦେବହୂତିଙ୍କ ସ୍ଥାନ, ଯେଉଁଠି ଆପଣ ଭାଗବତରେ ପଢ଼ିଥିବେ କପିଳ ଯେଉଁ ଦେବହୂତି ସମ୍ବାଦ, ସେଇ କପିଳ ଦେବହୂତି ସମ୍ବାଦ ଯେଉଁ ସ୍ଥାନରେ କହିଥିଲେ ସେ ଜାଗା ହେଉଛି ରତ୍ନବଟ। ଆପଣମାନେ ଏ ଜାଗାରେ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଆମେ ଅଛେ, ସେ ହେଉଛି ଏଇ ରତ୍ନବଟ। ଏ ରତ୍ନବଟର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଆପଣ ଦେଖିଥିବେ ଯେ ଶଙ୍ଖ ମାନେ ପାଣିରେ ରୁହନ୍ତି, କିନ୍ତୁ ଏଇ ଯେଉଁ ବଟ ଦେଖୁଛନ୍ତି, ଏ ବଟରୁ ଯେଉଁଠିକି ଘଣ୍ଟି ଘଣ୍ଟା ବାଜିଲେ ଲୋକମାନେ ହରିବୋଲ ହୁଳହୁଳି ଦେଲେ ଗଛରୁ ଓହ୍ଲେଇ ଆସନ୍ତି ଶଙ୍ଖମାନେ ଆଉ ଭୋଗ ଗ୍ରହଣ କରିଥାନ୍ତି। ଆଉ ଖାଲି ଶଙ୍ଖ ମଧ୍ୟ ନୁହଁ, ଏଠି ଆପଣମାନେ ଦେଖିପାରିବେ ସନ୍ଧ୍ୟା ପରେ ମଧ୍ୟ ଯେଉଁମାନେ ଅଛନ୍ତି ବିଲୁଆ, ସେମାନେ ଆସି ପୁରା ଫ୍ରେଣ୍ଡଲି ଆପଣଙ୍କ ପାଖରେ ବସିବେ ବିଲୁଆମାନେ। ଆଉ ଅଛନ୍ତି ଏଇ ଯେଉଁ ଆମର ଯେଉଁ ନେହୁଳ, ବହୁ ସଂଖ୍ୟାରେ ନେହୁଳ ଅଛନ୍ତି, ସେମାନେ ମଧ୍ୟ ଆସି ଖେଳିବେ। ଆଳତି ସମୟରେ ମଧ୍ୟ ଏଠି ଚଢ଼େଇମାନେ ଆସିକିରି ବି ଠାକୁରଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ମୋ ବିଶେଷ ଅନୁଭୂତି, ମୁଁ ଯେବେଠୁ ଏ ପୀଠକୁ ଆସିଛି ଯେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଅଛି। ଏଠିକି ଆସିଲା ପରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଶାନ୍ତି ଫେରି ପାଆନ୍ତି ମନରେ। ଲୋକଙ୍କର ଯେଉଁ ମାନସିକ ଅଛି ତା ବହୁ ଜଲ୍ଦି ବି ପୂରଣ ହୁଏ। ଆଉ ଏମିତି ବି ଅଛି ଯେ ମୁଁ ମଧ୍ୟ ଏଇ ଯେଉଁ 2 ବର୍ଷ ତଳେ ଏଠି ଥରେ ଯେଉଁ 40 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲି, ଯାହାକୁ କି 200 ଲୋକ ଖାଇଲେ। ଏଇଟା ଗୋଟେ ପ୍ରକାର ଅଲୌକିକତା କଥା ଅଛି ଏଠି ଯେ କେହି କେବେ ଏ ଜାଗାରୁ ବି ଖାଲି ପେଟରେ ଫେରିନାହାନ୍ତି, କି କୌଣସି ଦିନ ପ୍ରସାଦ ହେଲା ସମୟରେ ବି କେହି ଏଠି। କିଛି ଦିନ ତଳେ ମଧ୍ୟ ମୁଁ ଏଠି ଜଣେ ଯେଉଁ ଆମର ଏଇ ଯେଉଁ ପାଖରେ ଆପଣ ଦେଖୁଥିବେ ବେସ୍ରେ ମଧ୍ୟ କିଛି ଯେଉଁମାନେ ମାଛ ଧରନ୍ତି ସେମାନେ ମଧ୍ୟ ଏଠୁ ସନ୍ଧ୍ୟା ସମୟରେ ଶୁଣିବା ପାଇଁ ପାଆନ୍ତି ଯେ ଖୋଳ କୀର୍ତ୍ତନର ଶବ୍ଦ ଶୁଣିବା ପାଇଁ ପାଆନ୍ତି। କିନ୍ତୁ ସେ ଏଠିକି ଆସି ପହଞ୍ଚିଲା ପରେ କିଛି ଲୋକ ମଧ୍ୟ ଦେଖିଛନ୍ତି ସେ ନେହୁଳ ଖେଳୁଥିବେ, କୌଣସି ମାନେ ଦେଖିବା ପାଇଁ ମିଳେନି ଯେ କିଏ ଅଛନ୍ତି ଏଠି, ଆ ଭିତରେ କିଏ ଅଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, ଏମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳେନି। ସେଠି ଆସି ସ୍ୱତଃପ୍ରବୃତ୍ତ ଭାବେ ନେହୁଳମାନେ ଖେଳୁଥିବେ, କିନ୍ତୁ ବାହାରକୁ ଶୁଣାଯାଏ ଯେ ଆ ଭିତରେ ଯେମିତି କୀର୍ତ୍ତନ ଚାଲିଛି, ଖୋଳ କରତାଳ ବାଜୁଛି, ଏଭଳିଆ ମଧ୍ୟ ଶୁଣାଯାଏ। ଆଉ ଏ ଜାଗାର ବହୁତ ଗୋଟିଏ ଅନୁଭୂତି ଅଛି। ଆଉ ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ସେୟାକୁ ବର୍ଣ୍ଣନା କରିଛନ୍ତି। ଆଉ ମୁଁ ଯେମିତି କହିଲି ଆପଣଙ୍କର 5ଟି ବଟ ଅଛନ୍ତି ଆଉ ଓଡ଼ିଶାରେ, ସେ ବଟ ମଧ୍ୟରୁ ପାରାଦ୍ୱୀପରେ 2ଟି ବଟ ହେଉଛନ୍ତି ଅନ୍ୟତମ। ଦୁଇ ବଟଙ୍କ ନାଁ ମଧ୍ୟ ମାଳିକାରେ ଉଲ୍ଲେଖ ଅଛି, ଯିଏକି ହେଉଛି ରତ୍ନବଟ ଆଉ ଗୋଟିଏ ହେଉଛି ଉଦବଟ। ଜୟ ଜଗନ୍ନାଥ।